କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଚାଲନ୍ତୁ ଦେଖିବା। ଏଟା ପୁରା ଦେଶୀ ଚୁନା ମାଛ। ଦେଖନ୍ତୁ ଦେଖନ୍ତୁ, ପୁରା ଫ୍ରେଶ୍ ମାଛ। ମୁଁ ତାକୁ ଭଲ ଭାବେ ଧୋଇ ଧାଇ ଦେଇଛି, ଧୋଇ ଧାଇକି ଭଲକିନି ବାଛି ନେଇଛି। ସେଥିରେ ଚାଲନ୍ତୁ ଆମେ ଲୁଣ ହଳଦୀ ଗୋଳେଇବା। ସେଥିରେ ଗୋଟେ ଚାମଚ ହଳଦୀ ନେଇ ନେଉଛି, କିଛି ଲୁଣ ନେଇ ନେବା। ଆକୁ ଭଲକିନି ଗୋଳେଇ ନେବା। ଏ ଚୁନା ମାଛଟା ଦେହ ପାଇଁ ବହୁତ ଭଲ। ଏଇପରିକା ଆମେ ଗୋଳେଇ ନେବା। ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ଷ୍ଟାର୍ଟ କରିବା। ଏଠି କଢ଼େଇ ବସେଇ ନେଇଛି, ଏଥିରେ କିଛି ତେଲ ଦେଇଦେବା। ଏଥିରେ ଆମେ ମାଛ ପକାଇଦେବା। ଏବେ କଢ଼େଇ ତାତିଲେ ମାଛ ପକାଇବେ, ବିଲକୁଲ ସେମିତି କଢ଼େଇ ନ ତାତିଲେ ମାଛ ପକାଇବେନି, ମାଛ ବିଲକୁଲ ଉଠିବନି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ପକାଇବେ, ବେଶୀ ପକାଇବେନି। ଗୋଟେ ପାଖ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚାଲନ୍ତୁ ତା ନାଗି ମସଲା ରେଡ଼ି କରିବା। ମସଲା ନାଗି ମୁଁ ଏଠି ଶୁଖିଲା ଲଙ୍କା କିଛି ଦେଇଛି, କିଛି ରସୁଣ ଦେଇଛି। ସେଥିରେ କିଛି ଆଜି ଆମେ ସୋରିଷ ଦେବା, ସୋରିଷ 2 ଚାମଚ ଦେଇଦେବା, ଆଉ କିଛି ଜିରା ପକାଇ ନେବା। ମୁଁ ହାଫ୍ ସ୍ପୁନ୍ ଜିରା ଦେଇଦେଉଛି। ଏଥିରେ ମୁଁ 2ଟା ଟମାଟର କାଟି ପକାଇ ଦେଉଛି ବାଟିବା ପାଇଁ। ଦେଖନ୍ତୁ, ବାସ୍ ଏତିକି ମସଲା। ଏବେ ଭଲ ଭାବେ ୟାକୁ ପେଷ୍ଟ କରିନେବା। ଚାଲନ୍ତୁ, ମାଛ ଏବେ ହେଲାଣି, ଗୋଟେ ପାଖ ଦେଖିବା। ମାଛ ହେଲାଣି, ଏବେ ନଉଟେଇବାକୁ। ଦେଖନ୍ତୁ, ଏଇପରିକା ଗୋଟେ ପାଖ ହେଇଗଲେ ନଉଟେଇ ଦେବେ। ଆଞ୍ଚ ବିଲକୁଲ ଏଥିରେ କମ୍ କରିବେନି, କାହିଁକିନା ମାଛ ପୁରା ଲାଗିଯିବ। ଆଉ ଟିକେ ହେବ ଏଇଟା। ଦେଖନ୍ତୁ, ଆମ ମାଛ ବଢ଼ିଆ ମାତ୍ରାରେ ଏବେ ଭାଜି ହେଇଗଲାଣି। ଏଇପରିକା ଆମେ ଭାଜି ନେବା। ଦେଖନ୍ତୁ, ଏବେ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେଉଛି ମୁଁ। ଦେଖନ୍ତୁ, ଏପରିକା ସବୁ ମାଛ କାଢ଼ି ନେଲି। ସେଥିରେ ଆଉ କିଛି ତେଲ ଦେଇଦେବା। ଏଇପରିକା ସବୁ ମାଛ ଆମେ ଭାଜି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଭାଜି। ଦେଖନ୍ତୁ, ଆମେ ଏଇପରିକା ମାଛ ସବୁ ପକେଇ ଭାଜି ନେବା। ଦେଖନ୍ତୁ, ଆମର ଏଇପରିକା ସବୁ ମାଛ ଭାଜି ନେଲି। ଏଠି ଆମର ମାଛ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଏଇପରିକା ମାଛ ସବୁ ଭାଜି ନେଲି। ଚାଲନ୍ତୁ ଏବେ ଆଉ ଗୋଟେ ଷ୍ଟାର୍ଟ କରିବା। ଏଥିରେ କିଛି ତେଲ ଦେଇଦେବା। ଆଉ ଆମେ ଏଠି ମସଲା ବାଟିକି ରଖିଥିଲେ, ତାକୁ ପକାଇଦେବା। ଏବେ ମସଲାରେ କିଛି ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଆଉ ଦେଇପାରିବେ, ନହେଲେ ନାହିଁ, କାହିଁକିନା ଆମେ ଲଙ୍କା ବାଟିଥିଲୁ ଅଲରେଡ଼ି। ମୁଁ ଏଥିରେ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେଉଛି। ସେଥିରେ କିଛି ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଲି। କିଛି ହଳଦୀ ପାଉଡ଼ର ଦେବା। ଆପଣ ଚାହିଁଲେ ଆଦେହରେ ଟମାଟର ପକାଇ ପାରିବେ, ନହେଲେ ନାହିଁ। ମୁଁ ଟମାଟର ଅଲରେଡ଼ି ବାଟି ନେଇଛି। ଏଥିରେ 2ଟା କଞ୍ଚା ଲଙ୍କା ପକାଇଦେବା। 2ଟା କଞ୍ଚା ଲଙ୍କା ଏଠି ପକାଇ ଦେଉଛି। ଆକୁ ଭଲ ଭାବେ ଏଇଭଳିଆ କଷି ନେବା। ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଉଛି।
ଦେଖନ୍ତୁ, ଅଧ ଗ୍ଲାସ୍ ପାଣି ଦେଇଦେଲି। ଆ ଦେହରେ ଆପଣମାନେ ତେନ୍ତୁଲି ଦେଇପାରିବେ। ମୁଁ ଏଠି 2 ଖଣ୍ଡ ଆମ୍ବୁଲ ଦେଉଛି। ଦେଖନ୍ତୁ, ଏଇଟା ଜାଣିଥିବେ ସମସ୍ତେ ଏଇଟା କ'ଣ। ଏଇଟା ହେଉଛି ଆମ୍ବୁଲ। ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଇଏ ହେଇଗଲାଣି, ପୁରା ଝୋଳ ଭଲ ଫୁଟିଗଲାଣି। ମୁଁ ଏଥିରେ ମାଛ ପକାଇ ନେବି। ଦେଖନ୍ତୁ, ଏହିପରି ମାଛ ପକେଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବାକୁ। ଦେଖନ୍ତୁ, ବଢ଼ିଆ ମାତ୍ରାରେ ଫୁଟିଗଲାଣି। ଆମର ତରକାରୀ ଏବେ ରେଡ଼ି। ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ସେଥିରେ କିଛି ଧନିଆ ପତ୍ର ରଖିଥିଲି, ତା ଉପରେ ପକାଇ ଦେଉଛି। ଦେଖନ୍ତୁ ଏହିପରିକା। ପ୍ଲିଜ୍ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ଆଜ୍ଞା, ନମସ୍କାର।